ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ YouTube channel Odisha Job Opportunity ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ନୋଟିଫିକେସନ୍ ନେଇକି ଆସିଛି ଆପଣଙ୍କ ପାଇଁ। କାହା ଉପରେ ନା ଆପ୍ସିସ୍ କମ୍ପାନୀ ଉପରେ। ଆପ୍ସିସ୍ କମ୍ପାନୀଟା ହେଉଛି ଟେଲିକମ୍ କମ୍ପାନୀ, ଆଉ ଏଇଟା ରହୁଛି ତାର ମେନ୍ ଅଫିସଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଏଇ ଯେଉଁ ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି ବ୍ରହ୍ମପୁର ପାଇଁ, ବ୍ରହ୍ମପୁରରେ ଆପଣ ଜବ୍ ହେବ। ଆଉ ଡିଟେଲ୍ସ କହିବି କେତେଟା ଭ୍ୟାକେନ୍ସି ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ କହିବି। ଲାଷ୍ଟ ଡେଟ୍ କେବେ, ସାଲେରୀ କେତେ, ସବୁ ଡିଟେଲ୍ସ କହିବି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହାର ସେୟାର କରନ୍ତୁ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଏଇଭଳିଆ ଆହୁରି ଭିଡ଼ିଓ ଆସିବ, ଆପଣ ସେଇଥିପାଇଁ ମୁଁ କହୁଛି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୋର ନୋଟିଫିକେସନ୍ ଆସିଲେ ଭିଡ଼ିଓର ଆପଣ ଜାଣିପାରିବେ। ତାପରେ ଚାଲନ୍ତୁ ଦେଖିବା, ମୋର ଏଇଠି ସ୍କ୍ରିନ୍ ରେକର୍ଡ଼ଟା ଅନ୍ ଅଛି। ଏଇଠି ଦେଖିପାରୁଥିବେ ଆପ୍ସିସ୍ କମ୍ପାନୀଟା ଲେଖାହେଇଛି। ଏଇଠି ଜୁମ୍ କରିଦେଲି। Urgent opening at our Berhampur center. Berhampur center ପାଇଁ ତାଙ୍କର ନୂଆ ଜବ୍ ନୋଟିଫିକେସନ୍ଟା ରିଲିଜ୍ କରିଛନ୍ତି। ରୋଲ୍ କ'ଣ ରହିଲା? 50 ଭ୍ୟାକେନ୍ସି ରହିଛି। କେଉଁଥିରେ? Telecom engineer or CAD engineer. ସେଇଥିରେ ସିନିୟର ଆଉ ଜୁନିୟର ପିଲାଙ୍କୁ ସିଏ ଆପ୍ଲାଏ କରିପାରିବେ। କ'ଣ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ବିଟେକ୍ ଅର୍ ଡିପ୍ଲୋମା। କେଉଁଥିରେ ନା civil, mechanical, electrical, EE, triple E, ETC, ଏଇ ଛଅଟା ବ୍ରାଞ୍ଚ ପାଇଁ ପୋଷ୍ଟ ଅଛି। ଆଉ ୱାର୍କ ଏକ୍ସପିରିଏନ୍ସ କ'ଣ ମାଗୁଛି? 1 to 10 years work experience କରିଥିବେ। କେଉଁ କେଉଁଥିରେ ନା project head, team lead, QC lead, telecom engineer, senior telecom engineer, fiber planner, GIC CAD engineer ଆଉ senior GIC CAD engineer. Main ରହୁଛି ଏଇଟା କ୍ୟାଡ୍ ଇଞ୍ଜିନିୟର ଆଉ ରହିଲା ଟେଲିକମ୍ ଇଞ୍ଜିନିୟର ପାଇଁ। ଆଉ ଏଇଟା ମିନିମମ୍ ମାଗୁଛି experience 1 to 10 years ମାଗୁଛି। ଏଠି ଦେଖନ୍ତୁ, ଆପଣ କିଲ୍ ସ୍କିଲ୍ଟା କହିଦେଉଛି। କିଲ୍ ସ୍କିଲ୍ଟା କ'ଣ ନା ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ ତାର କ'ଣ ସ୍କିଲ୍ ରହିବା ଦରକାର ସେ ମାଗୁଛି ନା ଆପଣ ଫାଇବର ପ୍ଲାନିଂ କରିଥିବେ, ଡିଜାଇନିଂରେ କରିଥିବେ, ନହେଲେ ଡ୍ରାଫ୍ଟିଂ ଏକ୍ସପିରିଏନ୍ସ ରହିଥିବ। ତାପରେ ରହିଥିବ ଆପଣ ଯେଉଁ ଲାଇଟିଂ ଆଣ୍ଡ AC project ସବୁ କରିଥିବେ, ତାପରେ ଅଟୋ କାର୍ଡ଼ସ୍ ଗୁଡ଼ା କରିଥିବେ। ଏଇଠି ପୁରା ଡିଟେଲ୍ସ ସବୁ ଲେଖା ହେଇଛି, ଆପଣ ପଢ଼ିଦେବେ। ଆପଣ ସ୍କିଲ୍ ହିସାବରେ ଆପଣ ଆପ୍ଲାଏ କରିବେ। ମୁଁ ତଳେ ନୋଟିଫିକେସନ୍ଟା ଦେଇଦେବି, ଆପଣ ଯିବେ ଆପ୍ଲାଏ କରିଦେବେ। ତାପରେ ଦେଖିବା କ'ଣ ଅଛି। ମୁଁ ସର୍ଟରେ କହିଦେଉଛି କ'ଣ କ'ଣ ତାର ଦରକାର ପଡ଼ୁଛି ଆପ୍ଲାଏ କରିବା ପାଇଁ। ମୁଁ ସର୍ଟରେ କହିଦେଉଛି, ଆପଣ ନୋଟିଫିକେସନ୍ଟା ତଳେ ଡେସ୍କ୍ରିପସନ୍ରେ ଦେଇଦେଲେ ଆପଣ ଯାଇକି ଦେଖିପାରିବେ। ତାପରେ ହେଲା ଏଇଟା 50ଟା ଭ୍ୟାକେନ୍ସି ରହିଲା ଟେଲିକମ୍ ଇଞ୍ଜିନିୟର ଆଉ କ୍ୟାଡ୍ ଇଞ୍ଜିନିୟର। ତାପରେ ହେଲା 70 ଭ୍ୟାକେନ୍ସି କ'ଣ ନା ଫ୍ରେସର ପିଲାଙ୍କୁ ନେଉଛି। କେଉଁମାନେ ନା 2019 ନା 2021 pass out। ପୁରା 2019ରୁ 2021, 3 ବର୍ଷ ଭିତରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି ସେମାନେ ଫ୍ରେସର ହିସାବରେ ସେ ନେଉଛି ବି। କ'ଣ କରିଥିବେ ନା ଡିଗ୍ରୀ ଆଉ ଡିପ୍ଲୋମା କରିଥିବେ civil, mechanical, electrical, EE, triple E ଆଉ ETC, ଏଇସବୁ ରହିଲା। ତାଙ୍କର କ'ଣ ମେନ୍ ଜିନିଷ ରହୁଛି? ସାର୍ଟିଫିକେଟ୍ ଥିବ, ଅଟୋ କାର୍ଡ଼ ସାର୍ଟିଫିକେଟ୍ ଥିବ, ଯେଉଁଟା ସମସ୍ତେ କରୁଛନ୍ତି 19 ପରେ, 2019 ପରେ ଯେଉଁ ପାସ୍ ଆଉଟ୍ ପରେ ଜଣେ ବର୍ଷିକିଆ, 3 ମାସିଆ ଯେଉଁ ସବୁ କରୁଛନ୍ତି AutoCAD, MicroStation, VST CAD, ଏସବୁ ଯେଉଁ ରହିଲା, ଏଇ ଯେଉଁ ଏକ୍ସପିରିଏନ୍ସ ରହିଥିଲେ, ଏକ୍ସପିରିଏନ୍ସ ନୁହଁ, ଏଇଟା ଗୋଟେ କି ସ୍କିଲ୍ ଯେମିତି ଏକ୍ସଟ୍ରା କରୁଛନ୍ତି, ଅଟୋ କାର୍ଡ଼ କରୁଛନ୍ତି, 4 ବର୍ଷ ମେକାନିକାଲ ପରେ ଅଟୋ କାର୍ଡ଼ କରୁଛନ୍ତି। ସିଭିଲ୍ ତ ନୁହଁ, ଏଠି ସିଭିଲ୍ ଅଛି, ସିଭିଲ୍ ପରେ ବି ଆଉ ଯେଉଁ ପୋଷ୍ଟ ଗୁଡ଼ାକ ଅଛି ତା ପାଇଁ ଯେଉଁ ସବୁ କରୁଛନ୍ତି ଏକ୍ସପିରିଏନ୍ସ, ସେସବୁ ଯଦି ଆପଣ କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ପୁରା ଏଇଟା ଫ୍ରେସର ପାଇଁ ବି ଅଛି ଆଉ ଏଇଟା ସିନିୟର ଜୁନିୟର ଯେଉଁ ରହିଲା ଏକ୍ସପିରିଏନ୍ସ ପିଲାଙ୍କ ପାଇଁ ବି ଅଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଟୋଟାଲ୍ ରହିଲା ଏଇଠି 120 ପୋଷ୍ଟ, ଆପଣ ବ୍ୟସ୍ତ ହେବା ନାହିଁ। 70 ପୋଷ୍ଟ ଫ୍ରେସର ଆଉ 50 ପୋଷ୍ଟ ରହିଛି ଏକ୍ସପିରିଏନ୍ସ ପିଲାଙ୍କ ପାଇଁ। ଆପଣ ଆପ୍ଲାଏ କରନ୍ତୁ, ନିହାତି ହେବ। ଆଉ ୟାର ଦେଖିଦେବା କେମିତି କ'ଣ ଆପ୍ଲାଏ କରିବେ ଆଉ ଲାଷ୍ଟ ଡେଟ୍ କେବେ ଆଉ ସାଲେରୀ କେତେ ମିଳିବ। ଏଠି ଦେଖନ୍ତୁ, salary offered will be best in the industry. ସେ କହୁଛି ସାଲେରୀ ଆପଣ ସେଠି ନେଗୋସିଏବଲ୍ ହେବ, ଆପଣ ସେଠି କହିପାରିବେ ଆପଣଙ୍କୁ କେତେ ସାଲେରୀ ଦରକାର। ମିନିମମ୍ ମୁଁ କହୁଛି 15,000ରୁ ଷ୍ଟାର୍ଟ ହେବ ସାଲେରୀ, ଆପଣ ବ୍ୟସ୍ତ ହେବା ନାହିଁ। ଆଉ ବିଟେକ୍ 50ରୁ 20,000 ଭିତରେ ସାଲେରୀ ରହିବ। ଆଉ ତାପରେ ପ୍ଲେସ୍ ଯେଉଁ ପୋଷ୍ଟିଂ ରହିବ ବ୍ରହ୍ମପୁରରେ, ଓଡ଼ିଶା ବ୍ରହ୍ମପୁରରେ ରହିବ, ଓଡ଼ିଶାରେ ଚାକିରି କରିବେ, କିଛି ବ୍ୟସ୍ତ ନାହିଁ। ଆପଣ ଟ୍ରାଏ କରନ୍ତୁ। ଏଇଟା ନୂଆ ଜବ୍ ହିସାବରେ, ଆପଣ ଫ୍ରେସର ଜବ୍ ହିସାବରେ ଯଦି 15,000 ମିଳିଲା ବହୁତ ଭଲ କଥା, କିଛି ବ୍ୟସ୍ତ ହେବା ନାହିଁ। ଆଉ ତାପରେ ରହିଲା ଆପଣ କେମିତି ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, ସେ କହିଛି ୱାକିଂ ଇଣ୍ଟରଭ୍ୟୁ ହେବ। ଏଇଟା ୱାକିଂ ଇଣ୍ଟରଭ୍ୟୁ ଯେଉଁ ହେବ, କିଛି ଏକ୍ଜାମ୍ ଦେଇତେ ପଡ଼ିବନି, ଖାଲି ୱାକିଂ ଇଣ୍ଟରଭ୍ୟୁ ହେବ। ୱାକିଂ ଇଣ୍ଟରଭ୍ୟୁ କ'ଣ ହେବ ନା ଆପଣଙ୍କୁ CV apply କରିବାକୁ ପଡ଼ିବ ୱିଦିନ୍ 10 ଡେଜ୍। ତାଙ୍କ ଇମେଲରେ CV apply କରିବାକୁ ପଡ଼ିବ, CV ଆପଣ ପଠାଇବାକୁ ପଡ଼ିବ ୱିଦିନ୍ 10 ଡେଜ୍। ଆଜି ମୁଁ ଭିଡ଼ିଓ ଯେଉଁ କଲି, ଆଜି ଭିଡ଼ିଓ କରିବାର 10 ଡେଜ୍ ମାନେ ସେପ୍ଟେମ୍ବର 20 ତାରିଖ ଭିତରେ ଆପଣଙ୍କର CV ତାଙ୍କ ପାଖରେ ପହଞ୍ଚିଯିବା ଦରକାର। ଇମେଲ୍ ଥ୍ରୁରୁ ଆପଣ CV ପଠାଇବେ। ଦେଖନ୍ତୁ, ଏଇଠି ମୁଁ ଇମେଲଟା ବି ଲେଖା ହେଇଛି, ଆପଣ ପୁରା ଜୁମ୍ କରି ଦେଖାଇ ଦେଉଛି। ଇମେଲଟା ରହିଲା recruitment@apsys.com। ଏଇ ଇମେଲ୍ ଆଇଡ଼ିରେ ଆପଣ ତାଙ୍କୁ ପଠାଇବେ।
ଏଇଟା ରହିଲା ତାଙ୍କର ଅଫିସିଆଲ୍ ୱେବସାଇଟ୍, ଆପଣ ଯାଇକି ଥରେ ପଢ଼ିପାରିବେ। ଆଉ ତାଙ୍କୁ କିଛି ଯଦି ପ୍ରୋବ୍ଲେମ୍ ହେଲା, ମୋତେ ଆଗେ କୁହନ୍ତୁ, ମୋତେ ଚାଟ୍ ସେକ୍ସନରେ କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ବୁଝିପାରିଲେନି, କ'ଣ ଦରକାର। ମୁଁ ତାଙ୍କୁ କଣ୍ଟାକ୍ଟ ନମ୍ବର ଫୋନ୍ କରିକି ଆପଣଙ୍କୁ ଜଣେଇବି କ'ଣ କ'ଣ ଦରକାର। ଆଉ ଏଇଠି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି ଦୁଇଟା। ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା ବି ଆପଣ ଫୋନ୍ କରିପାରିବେ, ନହେଲେ ମୋତେ ଚାଟ୍ ସେକ୍ସନରେ କୁହନ୍ତୁ, ମୁଁ ତାଙ୍କୁ ଫୋନ୍ କରି ପଚାରିକି ଆପଣ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି। ଏଇଟା ରହିଲା ସର୍ଟ ନୋଟିଫିକେସନ୍। ଆଉ ୟା ପରେ ଆଉ ଗୋଟେ ନୂଆ ଜବ୍ ମୁଁ ଦେବି, ଟିଚର୍ ଜବ୍, ଆଉ ଗୋଟେ ଭିଡ଼ିଓ ଆସିବ ରାତିରେ। ଆପଣ ସେଇଥିପାଇଁ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ବି ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଆଉ ସବସ୍କ୍ରାଇବ୍ କରିବେ। ଯେମିତି ସବୁ ନୋଟିଫିକେସନ୍, ଯେତେବେଳେ ଜବ୍ ନୋଟିଫିକେସନ୍ ଡେଲି ଡେଲିକା ଆସୁଛି, ଡେଲି ଡେଲିକା ମୁଁ ଆପଣଙ୍କୁ ଦେବି। ଯେଉଁମାନେ ଆପ୍ଲାଏ କରିବା ପାଇଁ ତାଙ୍କୁ ଯେଉଁ କ୍ୱାଲିଫାଏ ହେଇପାରୁଥିବେ, ସେମାନେ ଆପ୍ଲାଏ କରିବେ। ମୁଁ ଏତିକି କହୁଛି, thank you.